ସେପଟେ ଖାଇବ, କେମିତି ଖାଇବ? ପଡ଼ିଯିବ। ପଲଉ ଖାଇବ? କଣ କହୁଛ? କଣ ଖାଇବ? ପଲଉ ଖାଇବ? କଣ ପଲଉ ଖାଇବ ଆଜି? ଆଚ୍ଛା, ପଲଉ ବନେଇବା, ପଲଉ ବନେଇବା।
ଆରେ, ପଲଉ ତ ବଢିଆ ହେଇଛି ରେ ଲକ୍ଷ୍ମୀ। ଆଉ ତ ଡାଲମାକୁ ନାହିଁ କନି ଖାଇବା ନାଗି।
ଆରେ, ଏମିତି କାହିଁ ହଉଛ? ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖିଲେ ତ, ରାକୁଲମା ପଲଉ ଖାଇବା ପାଇଁ କାହିଁ ଜିଦି ଧରୁଛନ୍ତି। ତାଙ୍କ ପାଇଁ ମୁଁ ଏବେ ପଲଉ ବନାଉଛି। ଦେଖନ୍ତୁ ମୁଁ କେମିତି ପଲଉ ତାଙ୍କ ପାଇଁ ବନାଉଛି। ଆଗେ ଫାଷ୍ଟ ଚାଉଳ ନେବେ। ଚାଉଳଟା ଆପଣ ବି ଯେତେ ନେବା କଥା ନେଇଯିବେ। ମୁଁ ହାଫ୍ କେଜି ନେଇଛି। ତାକୁ ଧୋଉଛି। ଧୋଇ ନେବେ ଆଗେ, ଧୋଇ ଦେଇକି ଛାଣିଦେବେ। ସେଇପଟେ ଖାଇବ, କେମିତି ଖାଇବ?
Oh my God.
ପଡ଼ିଗଲ। ପଲଉ ଖାଇବ କରୁ ପଡ଼ିଗଲା। ଆଚ୍ଛା, ରାକୁଲମା ପଲଉ ଖାଇବା ପାଇଁ ପଡ଼ିଗଲେ। ହଉ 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 ହଉ, କାନ୍ଦନା କାନ୍ଦନା। ତମେ ଏତେ ବଦମାସି କାହିଁ ହଉଥିଲ? ତମେ ଡାଇନିଂ ଉପରେ କାହିଁ ଚଢୁଥିଲ ଠିଆ ହେଇକି? ଆଉ ବଦମାସି ହବ? କଣ ଖାଇବ ତାହେଲେ? କଣ ଖାଇବ? କାଖେଇବି ପଡ଼ିବ ପୁଅ, କାଖେଇବି। କଣ ଖାଇବ? କଣ ଖାଇବ? ଆଁ? ପଡ଼ିଗଲ ତମେ? ହଉ ତାହେଲେ, ତମେ ଚୁପ୍ ହେଇକି ବସ, ମୁଁ ବନେଇକି ଆଣିଲେ ତମେ ପଲଉ ଖାଇବ, ହେଲା? ପଡ଼ିଯିବ? ନାଇଁ, ଆଉ ପଡ଼ିବନି ବା, ବସ। ନାଇଁ, ଆଉ ପଡ଼ିବ। ଚାଉଳ ଛାଣି ସାରିକି ଆପଣ ତା ଦେହରେ ଟିକେ ହଳଦୀ ଆଡ଼୍ କରିକି ଗୋଳେଇ ନେବେ। ଭଲକି ଗୋଳେଇ ନେଲା ପରେ, ଗୋଳେଇ ସାରିକି କଡ଼େଇ ବସେଇବେ। କଡ଼େଇ ବସେଇବେ। କଡ଼େଇ ବସେଇବେ, ଗୁଆ ଘିଅ ଦେଇକି ତାକୁ ଟିକେ ଭାଜି ନେବେ। ଭଲକି ଭାଜି ନେବେ। ଭାଜି ସାରିଲା ପରେ ତାପରେ ପଲଉ ଷ୍ଟାର୍ଟ ହେବ। କଡ଼େଇ ଗରମ ହେଲା, ତାପରେ ଟିକେ ଗୁଆ ଘିଅ ଦେଇଦେବେ। ଆପଣ ଯଦି ଗୁଆ ଘିଅ ନଥିବ, ଆପଣ ଫ୍ରିଡ଼ମ୍ ବି ଭାଜିପାରିବେ। ମୁଁ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ପକେଇକି ସେ ଚାଉଳଟା ଭାଜି ନେବେ। ଚାଉଳଟା ଭଲକି ପକେଇକି ଏମିତି ଭାଜି ନେବେ। 4-5 ମିନିଟ୍ ଭାଜି ଦେଇକି ଚାଉଳକୁ ଅଲଗା ଜାଗା ରଖିନେବେ। ଚାଉଳ ପକେଇଲି, ପକେଇଲା ପରେ ଏମିତି ଭାଜି ନେବେ। ଭାଜି ନେବେ, 5 ମିନିଟ୍ ଖଣ୍ଡେ ଏମିତି ଭାଜି ନେବେ। ଭାଜିଲା ପରେ ତାକୁ କାଢ଼ି ଦେଇକି ଅଲଗା ଜାଗା ରଖିବେ। ମୁଁ ଏମିତି ପ୍ରୋସେସ୍ରେ କରୁଛି, ମୁଁ ଜାଣିନି ଆଉ ସମସ୍ତେ କେମିତି କରୁଥିବେ, ମୁଁ କିନ୍ତୁ ଏମିତି ବନଉଛି। କିନ୍ତୁ ଏବେ ଚାଉଳ ଭଜା ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି। ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଟା ହାଫ୍ କେଜି ଚାଉଳ ପାଇଁ 1 ଲିଟର ପାଣି, ଘିଅ, ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ଗୁଣ୍ଡ, ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ କିଛି ନଡ଼ିଆ। ଆପଣ ଚାହିଁଲେ କାଜୁ କିସମିସ୍ ବି ପକାଇ ପାରିବେ। ମୁଁ କିନ୍ତୁ ସେଗୁଡ଼ା କିଛି ପକେଇନି, ବାସ୍ ଏବେ ଖାଲି କରୁଛି। ଆଉ ଦେଖନ୍ତୁ, ହେଇଗଲା। ମୁଁ ଏବେ ମାନେ ତ ପ୍ରେସର ବସଉଛି। ହେଇଗଲା, ଚାଉଳ ଭଜା ହେଇଯାଇଛି। ପ୍ରେସର ଦେଖିଲେ, ପ୍ରେସର ବସେଇ ଗରମ ହେଇଗଲା। ତାପରେ ଆପଣ ଘିଅ ପକେଇବେ। ଘିଅ ପକେଇବେ। ଘିଅ ପକେଇଲା ପରେ, ଘିଅ ଗରମ ହେଲେ ଯେଉଁ ରଖିଥିବେ ତେଜପତ୍ର, ଯେଉଁ ପଞ୍ଚ ଫୁଟଣ ପରିକା, ତ ସେଗୁଡ଼ା ସବୁ ଛାଡ଼ିଦେବେ। ଖାଇବ? ହଉ, ହେଲେ ତମକୁ ଦେବି। ପକେଇବେ। ସେ ଟିକେ ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଣିନେବେ। ଫୁଟିଗଲେ ତାପରେ ଆପଣ ଯେଉଁ ପାଣି ରଖିଥିବେ, ଯେତେ ଚାଉଳ ନେଇଥିବେ ତାର ଡବଲ ପାଣି, ସେ ପାଣି ଛାଡ଼ିଦେବେ। ତାତିଗଲେ, ଧୂଆଁ ଉଠିଲାଣି ଦେଖନ୍ତୁ, ପୁରା ତାତିଗଲାଣି। ମୁଁ ପାଣି ଦେଇକି ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇବେ। ଯେହେତୁ ହଳଦୀଟା ଭଜା ଯାଇଛି, ସେଥିପାଇଁ ମୁଁ ଅଳ୍ପ ହଳଦୀ ଟିକେ ପକଉଛି। ପକେଇ ସାରିଲା ପରେ ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇଦେବେ, ଚିନି ବି ପକେଇ ନେବେ।
ଯାହା ସବୁ ପକେଇବା କଥା ଇଏରେ ସବୁ ପକେଇଦେବେ। ପକେଇ ଦେଇକି ଛାଡ଼ିଦେବେ ଫୁଟିବା ପାଇଁ। ପାଣି ଫୁଟିଗଲେ ଚାଉଳ ପକେଇବେ। ଚିନି ପକେଇଦେଲି। ଯେଉଁ କଟା ହେଇଥିବା ନଡ଼ିଆ ରଖିଥିଲି, ତାକୁ ବି ପକେଇ ନେଲି। ପକେଇ ଦେଇକି ଘୋଡ଼ଣୀ ଦେଇଦେଉଛି। ପାଣି ଫୁଟିଗଲେ ଚାଉଳ ପଡ଼ିବ। ଦେଖନ୍ତୁ, ପାଣି ଫୁଟିଗଲାଣି ପୁରା। ପାଣି ଫୁଟିଗଲା। ପାଣି ଏମିତି ଫୁଟିଲା ପରେ ତାପରେ ଚାଉଳ ଭଜା ଯେଉଁ ଚାଉଳ ରଖିଥିବେ, ସେ ଚାଉଳକୁ ସେ ପାଣି ଫୁଟିଲା ପକେଇଦେବେ। ଆପଣ ଗୋଳେଇକି ଟିକେ ଭଲସେ ଗୋଳେଇ ଦେଇକି ଢାଙ୍କଣା ମାରିଦେବେ। ଢାଙ୍କଣା ମାରିଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବେ। 2ଟା ସିଟି ମାରିଲେ ତାକୁ ଓହ୍ଲେଇ ନେବେ। କ'ଣ ଧନ, କ'ଣ ଶାଢ଼ୀ ପିନ୍ଧିଦେବି? ଶାଢ଼ୀ ପିନ୍ଧିଦେଲେ କ'ଣ ହବ? ଶାଶୁଘରକୁ ଯିବ ତମେ? ଶାଶୁଘରକୁ ପଳେଇବ? ଆଉ ଶାଶୁଘରକୁ ଗଲେ କେମିତି କାନ୍ଦିବ? ମମିକି କାନ୍ଦିବ ଧରିକି ଧରିକି କୁଣ୍ଢେଇକି କାନ୍ଦିବ। କେମିତି କାନ୍ଦିବ ମମିକି ଧରିକି? ଏମିତି ଧରିକି କାନ୍ଦିବ। ହଉ, ଏଇ ନିଅ, ଶାଶୁଘର ନୂଆ ବୋହୂ କରିଦେଲି, ଆଉ କ'ଣ କରିବ? କାଖ ହବ? କାଖ ଏମିତି ହବ ତମେ ଏମିତି କାଖ। କଣ କରୁଛ? ନମ କରୁଛ? କୁଆଡେ ଯାଉଛ? ଶାଶୁଘର ଯାଉଛ ନମ? ମା, ଝିଅ ଶାଶୁଘର ପଳଉଛି, ନମ କରୁଛି। ହଁ, ଯାଅ, ଶାଶୁଘର ଯାଉଛ? ମୁଁ ଢାଙ୍କଣା ଖୋଲୁଛି। ଫାଇନାଲି ପଲଉ ହେଇଗଲା। ତାପରେ ହଁ, ଖାଇବ, ଚାଲ ଚାଲ, ଦେବି ଚାଲ। ଥାଉ ଥାଉ, ସେତିକି ଥାଉ, ସେତିକି। ଆଉ କଣ ତମେ ଖାଇବ? ଆଉ ହେଲେ ଖାଇବ ତମେ? ତମେ ପଡି ଯାଇଥିଲ ନା ଏବେ ସେଇଠି? ପଡିଥିଲ ନା? ପଡିଥିଲ, ପୁଣି ବସିବ? ପଲଉ ଖାଇବ? କଣ ବାଜିଲା? ମୁଣ୍ଡ ବାଜିଲା? କଣ ବାଜିଲା? କଣ ଖାଇବ? ପଡିଯିବ, ଆସ୍ତେ ଓହ୍ଲେଇ ପଡ।
ଡାଲମା ଆଣିବ ନାହିଁ, ଇଏ ପଲଉ ବଢ଼ିଆ ହେଇଛି, ଅତି ସୁନ୍ଦର ଲକ୍ଷ୍ମୀ କରିଛି।
ସତରେ ନା କଣ ମା? ଧନ, ତମେ କଣ କରୁଛ? ଖାଇବ? କେମିତି ଲାଗୁଛି ଟିକେ ଖାଇକି ଟିକେ କୁହନ୍ତୁ ଦେଖିଆ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି? ଆଉ ହଉ।
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଲୋ। ଏ ଲକ୍ଷ୍ମୀ ଏମିତି କରେଇ ନେଲେ ନା, ଏ ହୋଟେଲରେ ତ ଏମିତି କରିବେନି।
ତମ ମା ବେଶୀ ଟିକେ କହୁଛ। ଧନ, ତମେ ଏମିତି କଣ କରୁଛ? ତମେ ଖାଉନ? ତାତିନି? ନାଇଁ, ତାତିନି ପା। ନା, ତାତିନି। ଦେଖିଲେ ତ ଆପଣମାନେ ଆମ ପଲଉ। ଯଦି ଆପଣମାନଙ୍କୁ ଆମ ପଲଉ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆପଣମାନେ। ଆଉ ମୁଁ କଲି ପଲଉ ଦେଖିଲେ ତ ଆପଣ ଘରେ ବନାନ୍ତୁ, ଏଇପରିକା ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ ରାକୁଲ ମାଙ୍କର କିଛି ମଜାମସ୍ତି, ତା ସହିତ ଗୋଟେ ଘରୋଇ ରେସିପି। ଆଉ ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।